ଆଖି ପିଛୁଳାକେ ଦାମୀ ବାଇକ୍ ଚୋରି କରି ଚମ୍ପଟ ମାରନ୍ତି। ଏହାସହ ଚୋରି କରିଥିବା ବାଇକ୍ ଗୁଡ଼ିକୁ ବିକ୍ରି କରିଦିଅନ୍ତି। ଏନେଇ ପୋଲିସ ପାଖରେ ବାରମ୍ବାର ଅଭିଯୋଗ ହୋଇଥିଲା। ଏହାପରେ ପୋଲିସ ଗୋଟିଏ ଟିମ୍ ଗଠନ କରି ବାଇକ୍ ଚୋରକୁ ଧରିବା ପାଇଁ ବାହାରି ପଡ଼ିଲେ। ଏବେ 2 ଜଣ ନାବାଳକ ଏବଂ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଏହାସହ ଚାରୋଟି ଦାମୀ ବାଇକ୍କୁ ମଧ୍ୟ ପୋଲିସ ଜବତ କରିଛି। ସୂଚନା ମୁତାବକ, ରାୟଗଡ଼ା ଜିଲ୍ଲା ଗୁଣପୁର ପୋଲିସ ବାଇକ୍ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି। ପୋଲିସର ସୂଚନା ଅନୁଯାୟୀ, ଗୁଣପୁର ଆମ୍ବେଦକର ନଗରର କୁନାଲ ମିଶାଲ ନାମକ ଜଣେ ଯୁବକ ଓ 2 ଜଣ ନାବାଳକ ବିଭିନ୍ନ ସ୍ଥାନରୁ ବାଇକ୍ ଚୋରି କରିବା ଘଟଣାରେ ସମ୍ପୃକ୍ତ ଥିଲେ। ଯେମିତିକି ବିଶାଖାପାଟଣା, ପାରଳା ଖେମୁଣ୍ଡି ଓ ଗୁଣପୁରର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟ ଲକ୍ଷ୍ମଣ ଢେପ ଇତ୍ୟାଦି ସ୍ଥାନରୁ ବିଭିନ୍ନ ପ୍ରକାରର ବାଇକ୍ ଚୋରି କରିଥିଲେ। ଗୁଣପୁର ପୋଲିସ ପାଖରେ ଅଭିଯୋଗ ହେବା ପରେ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବା ସହ ଚୋରି ହୋଇଥିବା ବାଇକ୍ ଗୁଡ଼ିକୁ ଉଦ୍ଧାର କରିଛି ପୋଲିସ।
ଗୁଣୁପୁର ଥାନାର 2ଟା କେସ୍ ଚୋରି ବାଇକ୍ର ଉପରେ 2ଟା କେସ୍ ହେଇଥିଲା। ସେ ସଂକ୍ରାନ୍ତରେ ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଗୁଣୁପୁର ଥାନା ତରଫରୁ ଗଠନ କରାଯାଇଛି। ବିଭିନ୍ନ ଜାଗାରେ ଚଢ଼ାଉ କରାଯାଇଥିଲା। ସେ ଚଢ଼ାଉରେ ଆମର ଚାରି ଗୋଟି ମୋଟର ସାଇକେଲ ଜବତ କରାଯାଇଛି। କୁନାଲ ମିଶାଲ ତାଙ୍କୁ ଗିରଫ କରାଯାଇଛି। ତାଙ୍କଠାରୁ ଗୋଟେ ମୋଟର ସାଇକେଲ ମଧ୍ୟ ଜବତ କରାଯାଇଛି ଏବଂ ଦୁଇ ଜଣ ନାବାଳକ ମଧ୍ୟ ସେଥିରେ ଗିରଫ କରାଯାଇଛି ଆଉ ସେମାନଙ୍କୁ ସବୁ କୋର୍ଟ ଚାଲାଣ କରାଯିବ।
ତେବେ ଅଭିଯୁକ୍ତ ଗିରଫ ହେବା ପରେ ଖୁବ୍ଶୀଘ୍ର ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛି ପୋଲିସ। ତେବେ ଦେଖିବାକୁ ରହିଲା ଅଭିଯୁକ୍ତମାନଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ରାୟଗଡ଼ା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।